ଷ୍ଟାର୍ଟିଂରୁ ବି କହିଥିଲି, ମ୍ୟାଚ୍ ଖେଳ ପୂର୍ବରୁ ବି କହିଥିଲି, ଯେଉଁ ସମୟରେ ଟିକେଟ୍ ବିକ୍ରି ହେଲା, ପାଖାପାଖି ଏମାନେ 20% ଟିକେଟ୍ ଅନଲାଇନରେ ବିକିଥିଲେ, ଅନଲାଇନ୍ ଆଣ୍ଡ ଅଫଲାଇନରେ ବିକିଥିଲେ। ବାକି ସବୁ ଟିକେଟ୍ ଗଲା କୁଆଡ଼େ? ସେ କୋଶ୍ଚିନ୍ଟା ମୁଁ ସେ ମୂଳରୁ ଉଠେଇଥିଲି ଏବଂ ସେଥିରେ ମୋର ଆଶଙ୍କା ଥିଲା ଯେ ନିଶ୍ଚିତ ଭାବରେ ଯେଉଁଦିନ ଇଣ୍ଡିଆର ମ୍ୟାଚ୍ ଥିବ, ସେଦିନ ଏଟା ପୁରା କଳାବଜାରୀ କରିବା ପାଇଁ ତାଙ୍କର ସରକାରୀ ଦଳ ମାନେ ପୁରା ପ୍ରୟାସ ଥିଲେ ଏବଂ ଗତକାଲି ସେୟା ହିଁ କଲେ। ଗତକାଲି ମୋ ପାଖରେ ବି ଖବର ଅଛି, କାଲି 6000, 7000, 8000 ଟଙ୍କାରେ ମଧ୍ୟ ଦଶ ଲେଭିଂ କି ମୋତେ କହିଲେ କି 500 ଟଙ୍କା ଟିକଟ 10,000 ଟଙ୍କାରେ ବି ବିକ୍ରି ହେଉଛି ବୋଲି ମୋତେ ଖବର ମିଳିଛି। ଏବଂ ମୋତେ ଲାଗିଲା ଯାହା ଯେ ନିଶ୍ଚିତ ଭାବରେ ଏଥିରେ ସରକାରୀ ଦଳ, ସରକାରୀ କଳ ପୁରା ସେଥିରେ ସାମିଲ ଥିଲେ ପରି ଲାଗୁଛି। କାଲି ଯାହା ଥିଲା, ତିନିଟା କଥା ପ୍ରଶାସନର ଭୁଲ ଥିଲା। ଗୋଟେ ହେଲା ଯେ ଲମ୍ବା ଲାଇନ୍ ହେଲା, ଫିଲ୍ଡକୁ ଏଣ୍ଟ୍ରାନ୍ସ କରିବା ପାଇଁ ଗୋଟେ ହିଁ ବାଟ ଥିଲା। ଆମ ପାଖରେ ତିନିଟା ଚାରିଟା ଅପସନ୍ ଥିଲା, ତାପରେ ମଧ୍ୟ ସେ ଗୋଟେ ବାଟ ହିଁ କରିଥିଲେ, ଯୋଉଥିପାଇଁ କି ପାର୍କିଂ ପ୍ଲେସ୍କୁ ଯିବା ପାଇଁ ପୁରା ଲମ୍ବା ଲାଇନ୍, ପାଖାପାଖି 1 କିଲୋମିଟର ଅଧିକା ଲାଇନ୍ କ୍ୟୁରେ ରହିବାକୁ ପଡ଼ିଥିଲା। ତ ସେଥିପାଇଁ ପ୍ରଶାସନର କିଛି ଜିନିଷ ଫେଲ୍ ଥିଲା। କାଲି ମଧ୍ୟ ମୁଁ କିଛି ଜିଲ୍ଲା ପ୍ରଶାସନକୁ ଜଣେଇଥିଲି ଯେ ଏ ପ୍ରକାର ଲମ୍ବା ଲାଇନ୍ ତ ଠିକ୍ ନୁହଁ।
କାଲି ଟିକେଟ୍ କେଳେଙ୍କାରୀ ତ ଯାହା ହେଇଛି ହେଇଛି, ତା ସହିତ ରାତି ଅଧିଆ ଗୋଟେ ଡିସିଜନ୍ ହେଲା, କିଛି କମ୍ପ୍ଲିମେଣ୍ଟାରୀ ପାସ୍ ଇସ୍ୟୁ କଲେ, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ମଧ୍ୟ ଛପା ହେଇଛି ଆଉ କମ୍ପ୍ଲିମେଣ୍ଟାରୀ ପାସ୍ ଦିଆହେଇଛି, ଯେଉଁଥିରେ ପିଓରଲି ପୁରା ବିଜେଡି କର୍ମୀମାନଙ୍କୁ ଦିଆହେଲା ଏବଂ ବିଜେଡି କର୍ମୀମାନେ ୟାକୁ ମଧ୍ୟ କିଛି କଳାବଜାରୀ ମଧ୍ୟ କଲେ, କିଛି ବାଣ୍ଟିଲେ ପୁରା। ଏବଂ ସେଥିରେ ଆଉ ଗୋଟେ ଜିନିଷ ହେଲା ଯେ ଆପଣଙ୍କର ଭଲେଣ୍ଟିୟର ଯାହା ଯାହା ଲାଗିଥିଲା, ଭଲେଣ୍ଟିୟର ସେଠି ରାଉରକେଲାରେ ଅନେକ ସୋସିଆଲ ଅର୍ଗାନାଇଜେସନ ଅଛି, ଅନେକ ଯେଉଁମାନେ କି କୋଭିଡ ସମୟରେ ବହୁତ ଭଲ କାମ କରୁଥିଲେ, ସେମାନଙ୍କୁ ଇନଭଲ୍ଭ କରାହେଲାନି। ଏବଂ ସୋସିଆଲ ସିକ୍ୟୁରିଟି, ଯେଉଁଟାକି ବିଶେଷ କରି ଭଲେଣ୍ଟିୟର୍ସ ଯେଉଁମାନେ ଅଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ, ସରକାରର ଗୋଟେ ପ୍ରକାର କୁହାଯିବ, ବେସରକାରୀ ସଂସ୍ଥା ହେଲେ ମଧ୍ୟ ସରକାର ସହିତ ମିଶି ସେମାନେ କାମ କରନ୍ତି, ସେମାନଙ୍କୁ ମଧ୍ୟ ଇଗ୍ନୋର କରାଗଲା, ସେମାନଙ୍କର ୟୁଜ୍ କରାଗଲା ନାହିଁ, ଯେଉଁଥିରେ କି ଟୋଟାଲି ବିଜେଡି ୱାର୍କରମାନଙ୍କୁ ସେଥିରେ ଡେପୁଟ କରାହେଲା, ବିଜେଡି ୱାର୍କରମାନଙ୍କୁ ସେଠି ଥଇଥାନ ଗୋଟେ ବ୍ୟବସ୍ଥା କରାଗଲା। ସେଥିପାଇଁ ଯାହା ଲାଗିଲା, ତାକୁ ବୋଧେ ଦେଖେଇବାକୁ ଚାହୁଁଥିଲେ ଏଟା ଟୋଟାଲ ବିଜେଡି ହିଁ ଅର୍ଗାନାଇଜ କରୁଛି, ସେ ପ୍ରକାର ସେମାନେ ଦେଖେଇବା ପାଇଁ ଚାହିଁଛନ୍ତି।